ହେଭି ଡ୍ରାଇଭର, ଅଣ୍ଟାଏ ପାଣିରେ ଆରାମରେ ବାଇକ୍ ଚଳାଇ ଅଫିସ ଗଲେ ବ୍ୟକ୍ତି। ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନିକଟରେ ଦିଲ୍ଲୀ ନୋଇଡାଠାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷା କୁହୁଡ଼ିକୁ ଟିକେ ହ୍ରାସ କରିଥିଲା, କିନ୍ତୁ ଅଫିସ ଯାଉଥିବା ଲୋକଙ୍କ ସମସ୍ୟା ବଢ଼ାଇ ଦେଇଥିଲା। ବର୍ଷା ଯୋଗୁଁ ରାସ୍ତା ପାଣିରେ ବୁଡ଼ି ଯାଇଥିଲା। ଲୋକଙ୍କ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିଲା। ଠିକ୍ ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ଅଫିସକୁ ଯାଉଥିବା ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁଥିରେ ସେ ଏକ ବାଇକ୍ରେ ଅଫିସକୁ ଯାଉଛନ୍ତି। ତେବେ ବାଇକ୍ଟି ପ୍ରବଳ ବର୍ଷାରେ ଅଧା ପାଣିରେ ବୁଡ଼ି ରହିଛି। ଲୋକମାନେ ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ସେୟାର କରୁଛନ୍ତି ଏବଂ କହିଛନ୍ତି କି ସେ ନିଜ ବାଇକ୍କୁ ଏକ ଡଙ୍ଗାରେ ପରିଣତ କରିଦେଇଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏହି ବ୍ୟକ୍ତି ଅତି ଆରାମରେ ବାଇକ୍ ଚଳାଉଛନ୍ତି। ତେବେ ଭିଡ଼ିଓରେ ଏହା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବାଇକ୍ ଅଧା ଜଳମଗ୍ନ ହୋଇଛି, ତଥାପି ଏହାର ସନ୍ତୁଳନ ବଜାୟ ରହିଛି ଏବଂ ସେ ନିଜର ବାଇକ୍କୁ ସହଜରେ ବହନ କରୁଛନ୍ତି। ତେବେ ଏହି ଭିଡ଼ିଓ ଦେଖି ଲୋକମାନେ ତାଙ୍କର ସନ୍ତୁଳନ କଳାକୁ ମଧ୍ୟ ପ୍ରଶଂସା କରୁଛନ୍ତି, ଯାହାର ଭିଡ଼ିଓ ହେଉଛି ଖୁବ୍ ଭାଇରାଲ।